Twinkle, twinkle,
little star,
I wonder
what you are,
whatever,
world so high, In the sky.
like a rainbow. Very good.
Thank you.
Baba. Daddy. Titi Mara. Mama. Papa. Yeah.
Yes.
କଣ ଅଛି?
ତମ ଯୋଉ
କ'ଣଟା?
ଇଏରେ ବଢ଼ିଆ ଇଏ ଅଛି, ବ୍ଲେଡ୍। ସିଧା କଲ ନା।
ଗେଲୁ, ଡର ଲାଗୁଛି। ଗେଲୁ ଧନ, ଡର ଲାଗୁଛି।
ଡରନି ଏରେ।
ଗେଲୁ, ମୁଁ ଡରୁଛି।
ଗୋଟେ ସିଧା କର।
ଡରୁଛି।
ଡରିବନି, କାନ୍ଦିବନି। ଗାଉଛି। ଦିଦି କାଟିବ ମାମା। ନା, ବାପା ଚିରି।
ମାଲୋ, ପେଟ କାଟୁଛି।
ଏ ହଲାନି, ହଲାନି।
ଗାଇଜ, ମୋର ଦେଖିପାରୁଥିବେ ନଖ କୋଣିଆ ହେଇଛି। ଏଇଟା କ'ଣ ନଖ କୋଣରେ ବାହାରିଛି, ବଥା ହେଉଛି ଜାଗାଟା।
ମାଟି ଅଛି।
ମାଟି ଅଛି?
ହଁ।
ସେଇଥିଲାଗି ମୋ ଗୋଡ଼ ଘା ହେଇଛି। କ'ଣ କରୁଛ ଏଟା?
ଲିମ୍ବ ପତ୍ର ଶାଗ ହଉଛି।
ଲିମ୍ବ ପତ୍ର ଶାଗ। ଚଢ଼େଇ, କ'ଣ କରୁଛୁ? ଓହୋ, ତୋ ଦେହ ଭଲ ଅଛି ତ? ହଁ, ଠିକ ଅଛି, ଠିକ ଅଛି। ଆଉ କାଲି ତ ଛୁଆକୁ ଟିକେ ଜ୍ୱର ହେଇଥିଲା। ରାତିରେ ମାମା ଉଠିକି 12ଟା ପାଖାପାଖିରେ ଶୋଇଛି, ତାର ପ୍ୟାଣ୍ଟରେ ମୁତି ପକେଇଛି ନିଦରେ। ହଁ, ଦେହ ଖରାପ। ହଁ, ମୁତି ପକେଇଛି। ମୋ ପେଟ ତଳକୁ ଗେଞ୍ଜି ହଉଛି ସେ। ଆଉ ମୁଁ ତାପରେ ମତେ ଲାଗିଲା ଯେ କ'ଣ ପାଇଁ ଇଏ ଗେଞ୍ଜି ହେଇଛି। ତାପରେ ଦେଖିଲା ବେଳକୁ, ଛୁଇଁଲା ବେଳକୁ ମୁତି ଦେଇଛି। ମୁତି ଦେଲା ପରେ ରାତି ନିଦରେ ତାକୁ ସାର୍ଟ ପ୍ୟାଣ୍ଟ ସବୁ ଚେଞ୍ଜ କଲି। ହଁ, ଚେଞ୍ଜ କଲା ପରେ ଯାଇକିନା ପୁଣି ତାପରେ ଆରାମସେ ଟିକେ ଶୋଇଲା ସେ। ଏଟା କ'ଣ ବାଲି ଗୁଟା ନେଇଛ?
ବାଡ଼ି।
ଏ।
ତାଙ୍କର ଦା ଦା ଗୁଚିଆ ଦାଗୁଚିଆ।
ତତେ ରାଗୁଥିଲା?
ହଁ, ଡାକୁଚିଆ।
ତତେ ରାଗୁଥିଲା କ'ଣ ପାଇଁ? ତୁ ତାକୁ ରାଗିଥିବୁ, ସେଇଥିଲାଗି ତତେ ଯାହା ଯାହା କହିଲା। ହିଁ ହିଁ, ଦାନ୍ତ ଗିଜିଡ଼ିକିନା ଆସିଥିଲା। ଇସି। ଗୁଡ୍ ମର୍ଣ୍ଣିଂ ଗାଇଜ୍, ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ରହିଛି। ଆଉ ଆଜିର ଫ୍ରେଶ୍ ସକାଳୁ ଆଜିର ବ୍ଲଗ୍କୁ ଶୁରୁ କରିବା। ଏବେ ବାହାରିବା, ଦେଖିପାରୁଥିବେ ମୋର ଗେଟଅପ୍ରୁ ମୁଁ ଏବେ ଗାଧୋଇବା ପାଇଁ ଯିବି। ତ କାଲି ରାତିରେ ବି ଟିକେ ଲେଟ୍ ଶୁଆ ହେଲା, ଯେହେତୁ ଖୁସି ମାଆକୁ ଟିକେ ଜ୍ୱର ହେଇଯାଇଥିଲା ଜୋର। ଆଉ ଅଧ ରାତିରେ କ'ଣ କରିଛି ନା, ଛୁଆଟା ମୁତି ଦେଇଛି, ମୁତି ଦେଇକି ଉଦା ହେଇଯାଇଛି, ସବୁଆଡ଼େ ଘାଣ୍ଟି ହେଇଯାଇଛି। ହେଲା, ମୋତେ ଲାଗୁଛି ଯେ ଓଦା ଓଦା ଲାଗୁଛି, କ'ଣ ପାଇଁ ଓଦା ଓଦା ଲାଗୁଛି କହିକି ମୁଁ ତାକୁ ଛୁଇଁଲା ବେଳକୁ ପିଚା ପଟେ ସେ ସାଲା ଓଦା ପୁରା ବେଡ଼୍ ଫେଡ଼୍ ସବୁ ଓଦା କରିଦେଇଛି ମୁତିକି। ତାପରେ ପୁଣି ଅଧ ରାତିରେ ନିଦରେ ତାକୁ ଗଲି, ପ୍ୟାଣ୍ଟ ଖୋଲିଲି, ଚେଞ୍ଜ କଲି, ସାର୍ଟ ପିନ୍ଧେଇଲି। ଏମିତି କରୁ କରୁ ତାକୁ ପେଟ ତଳେ ଗେଞ୍ଜିକି ଶୁଏଇଲି। ଏମିତି କରୁ କରୁ ତାକୁ ଟିକେ ଲେଟ୍ ହେଇଗଲା ଶୋଇବାର। ଆଉ ଦେଖିପାରୁଥିବ, ଖୁସିମା ତ ଆମର ବୁଲାବୁଲି କରିଦେଇକି ଆସିଲା ଏବେ। ଆଉ ଏବେ କେଉଁଠି ଯାଉଛୁ?
ଝାଣ୍ଟିବା ପାଇଁ ଘରକୁ।
ଯାଆନି ଘରକୁ। ଆଉ ଗାଇଜ, ଆପଣମାନଙ୍କର ଏମିତିକା ଟିକେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ମିଳୁ ଆଉ ଆଗକୁ ଏମିତି ଯିବା ପାଇଁ ଗୋଟେ ରାସ୍ତା ଦେଖାନ୍ତୁ। ଆଉ ସେୟାର କରନ୍ତୁ ଆମ ବ୍ଲଗ୍ ଗୁଡ଼ାକୁ, ଆମ ଚ୍ୟାନେଲକୁ ଯଦି ଭଲ ଲାଗୁଛି ତାହେଲେ। ଆଉ ମମି ତ ଏଠି ବସିଛନ୍ତି, ଦେଖାଉଛି ଆପଣମାନଙ୍କୁ। ହେଇ ମମି।
ଓଟା।
କ'ଣ ଖାଇଲ ଆଜି ସକାଳୁ?
ପିଠା, ପିଠା ଚଟଣି।
ପିଠା ଆଉ ଚଟଣି ଖାଇ ଦେଇଛ? ଆରେ ବାহ, ବଢ଼ିଆ। ଆଉ ଆଜି ଖରାଟା ପୁରା ଜବରଦସ୍ତ ହେଇଛି।
ଖରା ଆଜି ବହୁତ ଅଛି।
ଆଉ ଆଜି ଦିନଭରର ବ୍ଲଗ୍ରେ ଆପଣମାନେ ବନିକିନା ଥାନ୍ତୁ। ଆଜି ଦିନଭରର ବ୍ଲଗ୍ ଟିକେ ୟୁନିକ୍ ହେବ, ଟିକେ ଭଲ ହେବ ଆଉ ଟିକେ ଖାସ୍ ଲାଗିବ ଆପଣମାନଙ୍କୁ। ପୁରା କ୍ଲିନ୍ ଦେଖାହେଉଛି। ଆଉ ଦୁଇ ଗାଡ଼ି ରଖାହେଇଛି ଏଠି। ଆଉ ଓକେ ଗାଇଜ, ଚାଲନ୍ତୁ ଗାଧେଇ ପାଧେଇକି ରେଡ଼ି ହେବା ଅଫିସ୍ ଲାଗି। ଆଉ ବଢ଼ିଆ ଗଛଟା ଦେଖାହେଉଛି ଆମର।
ପ୍ରାକ୍ଟିସ କରେଇକି ସେ।
କୁମକୁମଙ୍କ ତାଙ୍କର କଥାବାର୍ତ୍ତା ଚାଲିଛି।
ହଁ, କିଏ ଜାଣିବେ? ହଁ, ଖାଲି ସେ ଗପ ମାରୁଛି ନା କାମ କରୁଛି।
ହୋଟେଲ ଖାନା ହେଲେ।
ଗାଇସ୍, ଦେଖିପାରୁଥିବେ ଖୁସି ମା ଆମର ଏବେ ଖେଳୁଛି। କେତେ ସୁନା ଛୁଆଟା, କେତେ ସୁନା ଛୁଆ, ଗେହ୍ଲା ଛୁଆ।
ପଚିଗଲା।
ପଚିଗଲା। 1 କିଲୋମିଟର ଦୂର ପଳେଇ ଯାଇଥିଲି ଆଉ ମୋ ଫୋନ୍ ଭୁଲି ଯାଇଥିଲି। ଆଉ ବିନା ଫୋନ୍ରେ ମୋର ଅଫିସ୍ କାମ ନୁହେଁ, ଯେହେତୁ ହ୍ୱାଟ୍ସଅପ୍ ସବୁବେଳେ ଆସୁଥାଏ ଡାଟା। ତ ସେଥିଲାଗି ମୋତେ ପୁଣି 1 କିଲୋମିଟର ଦୂରରୁ ପୁଣି ରିଟର୍ନ ହେଇକିନା ଏଟା ଏବେ ଯାଉଛି, ବାହାରିଲି। ଆଜି ଲେଟ୍ ହେଇଗଲା ମୋର। ମୁଁ ଟାଇମଲି ପହଞ୍ଚେ, 9:37 ଭିତରେ ପହଞ୍ଚିଯାଏ ମୁଁ, 9:35, 9:37 ଭିତରେ, କିନ୍ତୁ ଆଜି ଲେଟ୍ ହେଇଗଲା। हाँ, बैठो पीछे।
बहुत देर से फंसे हुए हम लोग, आपको छीन रहे तब।
अरे, मैं देखा नहीं, मैं हड़बड़ में था ना, इसलिए भूल गया था एक्चुअली फोन में। अब बिना फोन का काम नहीं।
देखिए, अभी तुरंत गए। हाँ, अभी गए तुरंत, आप फिर तुरंत लौटे हैं।
एमएसपीएल का स्टाफ हो क्या?
हाँ।
अच्छा।
आपका लाइक करते रहते हैं।
ठीक है, ठीक। ड्राइवर?
हाँ।
अच्छा।
कंपनी में हम लोग 9 साल से गाड़ी चला रहे हैं।
अच्छा।
खाली एमएसपीएल।
ठीक।
हम लोग जीपीएस लगाना भूल गए थे, इसीलिए गए लेने के लिए।
मेरा भी टाइम हो गया है आज, पूरा लेट हो गया। ଠିକ୍। ଆକ୍ଚୁଆଲି ଗାଇଜ୍, ଏମାନେ ହେଉଛନ୍ତି ଗୋଟେ ଡ୍ରାଇଭର ଥିଲେ। ମୁଁ ଯେତେବେଳେ ଫାଷ୍ଟ ଆସିଲି ନା, ଏମାନେ ଠିଆ ହେଇଥିଲେ, ହାତ ଦେଖେଇଥିଲେ, ମୁଁ ଜାଣିପାରିଲିନି। ତାପରେ ପୁଣି ମୋବାଇଲ ପାଇଁ ଯେତେବେଳେ ଗଲି, ସେମାନେ ପୁଣି ହାତ ଦେଖେଇଲେ। ଯେତେବେଳେ ମୁଁ ଗାଡ଼ି ରଖିଲି, ଆଉ ରଖିଲା ପରେ ତାଙ୍କୁ ଏବେ ଉଠେଇକିନା, ଭାଇ, ଆମେ ଫସି ଯାଇଥିଲୁ ଟିକେ ଜାମ୍ରେ, ଆଉ ଆମକୁ ଟିକେ ନେଇକିନା ଚାଲ ଅଫିସ୍ ପର୍ଯ୍ୟନ୍ତ, ଯେହେତୁ ଆମର ଅଫିସ୍ ଡ୍ରାଇଭର ଏଗୁଡ଼ାକ ସବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଚାଲନ୍ତୁ, ଏବେ ଅଫିସର କାମ କରିବା, ପୁଣି ଆସିଲେ ଯାଇକି ପୁଣି କଥାବାର୍ତ୍ତା। ଗାଇଜ୍, ଏବେ ଯାଉଛି ମୁଁ ଏଟା ଖାଇବା ପାଇଁ, ଘରକୁ ବାହାରିଲି। କୋଉଠି ଲୁଚିଛ? ଏ ହେଇ ତ, ହେଇ ତ। ଆଉ ଗାଇଜ୍, ପେଟ ବହୁତ ଜୋର କାଟିଲାଣି, ମୋତେ ଲାଗିଛି ଝାଡ଼ା। ତ ଜଲ୍ଦି ଜଲ୍ଦି ଯାଇକି ଝାଡ଼ାର ମୁଁ ଆସେ। ମୋତେ ଏକ୍ସେସ୍ ଝାଡ଼ା, ପେଟ ପୁରା ଗଡ଼ବଡ଼। ଖୁସି ମା, ଉଠ ଉଠ, ତୁ ରାସ୍ତାରେ ଉଠୁ, ମୋତେ ପୁରା ଗଗୁଆ ଲାଗିଛି, ଉଠୁ ଉଠ। ଯେତିକି କପଡ଼ା ଲତା ସବୁ ଏଇଠି କୁଢ଼ କୁଢ଼ ଗଦା ହେଇଛି, ଆଉ ଏଟାକୁ ସଜେଇକି ରଖିବି। ଆମ ଖୁସିମା ବି ଟିକେ ସଜେଇକି ରଖିବ। ଖୁସିମା, କାଲି କିଏ ଜିତିଲା?
ଇଣ୍ଡିଆ।
ତତେ ସମସ୍ତେ ବହୁତ ଭଲ ପାଆନ୍ତି ୟୁଟ୍ୟୁବରେ, ତତେ ସମସ୍ତେ ଦେଖିକି ଖୁସି ହେଇଯାଆନ୍ତି। ତୁ ସମସ୍ତଙ୍କୁ ନମ କରିଦେ ଟିକେ।
Thank you କହିଦେ।
Thank you କହ। ଆଉ ମୁଁ ଜଲ୍ଦି ଟିକେ ପେଟ ସଫା କରିଦେଇକି ପଳେଇ ଆସେ। ଏଇ ମୋ ଲୁଙ୍ଗିଟା କୁଆଡ଼େ ଗଲା ରେ?
ଆଟ ଦୁଇକି ଖାଇବ ବାପା।
ହଁ, ଏ ହେ, ନିମ୍ବ ପିତା ଆଣିଛ କିରେ?
ଗରମ ଅଛି, ଗରମ ଅଛି ନା, ଗରମ ଅଛି।
Thank you ମା।
ବାପା, ଦେଦିଲ ଚିତି ମାର ମାମାର ପାପାର।
ଏଇଟା କାହାର ଗେଲୁଲ? ଏଇଟା କାହାର? ଗାଇଜ୍, ମମି ଯେଉଁ ନୂଆ ଖଟ ଆଣିଛନ୍ତି, ସେ ଖଟଟା ହେଉଛି ହାଫ୍ ଫୁଟ ବଡ଼ ଅଛି। ତ ମୁଁ ଯେତେବେଳେ କହୁଛି ଏତେ ଲମ୍ବା ବଡ଼ ଅଛି, କହୁଛନ୍ତି, ମମି କହୁଛନ୍ତି, ଯା ଦେଖିବୁ ଯା, ସେ ଖଟ କେତେ ବଡ଼ ଅଛି। ମୋତେ ଏମିତି କହିଲେ, ଯା ଦେଖିବୁ ଯା। ଏବେ ମୋର ବୁଆକେ କହିছে, ଏବେ ଯାଇକିନା ମାପ ଯୁଗ ଟିକେ କରିବେ। ଆଉ ବୁଆ ମାପ ଯୁଗ କରିସାରିଲା ପରେ ତାପରେ ଯାଇକିନା ଯାହା ହବ ଦେଖିବା। ଆଉ ଯଦି ଖଟ ବଡ଼ ହେଲା, ରାଜୁକୁ ଦେଇଦେବ ତ?
କାହିଁକି ଦେବି? ବ୍ୟାଗ ତ।
କି ରାଜୁକୁ ଦେଇଦଉନ ଖଟଟା।
ଆଉ କଟିଆ ପା ଯେତିକି କମାଣି
କିଲମ ଫୁଲେଇ ମମି।
କଟିଆ ପା ଚାହିଁଲେ ସାଙ୍ଗେ ସାଙ୍ଗେ ତାର ଆଣିବ।
ହେଁ।
ଆଉ
ରାଜୁ ପାଖରେ ବନେ ପଇସା ଅଛି ଗୋ ଆଜ୍ଞା। ଇଏ ହଉଛନ୍ତି ଆମର ଧନୀ ଅମୀର ଲୋକ ଆଜ୍ଞା। ଚାହିଁଲେ ଆଇଫୋନ, ଚାହିଁଲେ ଗାଡ଼ି, ଚାହିଁଲେ ଘୋଡ଼ା, ଚାହିଁଲେ ଇଏ ସବୁ ଆଣେ। ଦେ 10। ୟୋ ଅମୀର ଆଜ୍ଞା, ତମେ ମତେ ଟିକେ ଦିଅ ପଇସା ପତ୍ର ଟିକେ। 7 ଫୁଟ 2.5 ଇଞ୍ଚ ଅଛି ରେ ମୋର।
ହଁ, କହୁଛି 8 ଫୁଟ ହବନି।
8 ଫୁଟ ଥୋଡ଼ି ଥାଏ। 7 ଫୁଟ 2.5 ଇଞ୍ଚ ଅଛି। ତ ଏଇ ବେଡ୍ ଦେଖ।
ଏତିକି ବଡ କହୁଛି। ମୁଁ ତ ସେଇଟା କହିଲି ଯେ ଏତିକି ଖଣ୍ଡେ ବଡ ଥିବ, ଟିକିଏ ଖଣ୍ଡେ, ମାନେ ଅଧା ଇଞ୍ଚଟା, ଏଇଟା 1 ଇଞ୍ଚ ହେଲେ ଏତିକି ବଡ଼ ଅଛି। ହେଁ? ଆଉ ଏତେ ବଡ଼ କହୁଛି, ଏତେ ଖଣ୍ଡେ ବଡ଼, ବା ବୋପା, ଏତିକି ବଡ଼ ରହିବ?
ଗୁଣ୍ଡ ତାକୁ ମାପିଛ?
ୟେସ୍।
ସେଇଟା କାହିଁକି ନା ତା
ହଉ, ଏବେ ରାଜୁର ସ୍ୱପ୍ନ ଅଧୁରା ହେଇଗଲା, ଖଟ ଇଏ ଦବନି।
ଶୁଣ, ସେ ଡିଜାଇନ ଟା ହିଁ ବହୁତ ମୋଟା ଡିଜାଇନ ବନା ହେଇଛି, ସେ ଡିଜାଇନ ଟା ଯୋଗୁ
ମୁଁ ତ ସେଇଟା କହିଲି ସେ।
ଓକେ, ଯାହା ମୋର ଅନୁମାନ ଭୁଲ ହେଇଗଲା, ମମିଙ୍କ ଅନୁମାନ ଠିକ ହେଇଗଲା, ଅଧା ଇଞ୍ଚ ଅଧିକା ଅଛି। ତ ରାଜୁର ଖଟ ନବା ସ୍ୱପ୍ନ ଭାଙ୍ଗିଗଲା। ବିଚରା ସେ ଭାବୁଥିଲା ଯେ ମତେ ଦେଇଦେବୁ କହୁଥିଲା, ତୋର ବଡ଼ ଖଟ ଯଦି ଅଛି। ହେଲେ କୁମକୁମକୁ ଦେଖିପାରିଲେ, ଏବେ ତାଙ୍କର କାମ ଦାମ ଷ୍ଟାର୍ଟ ହେଇଯିବ। ମୁଁ ଖାଇସାରିଲିଣି, ଡାଡି ମମି ଏଠି ଦେଖନ୍ତୁ। ଆଉ ଚା ଫା ପିଇ ସାରିକି ସମସ୍ତେ ଯାକ ଏମିତି ବସିଛନ୍ତି। ଖୁସି ମାକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ ସମସ୍ତଙ୍କୁ। ଆଉ ଦେଖନ୍ତୁ, ମୋ ମା ହେଉଛନ୍ତି ପୁରା ସ୍ପିଚ୍ ଦେବାରେ ପୁରା ଏକ ନମ୍ବର। ଆଉ ମୋ ମାର ମାନେ କଥା ବହୁତ ବଢ଼ିଆ। ଆପଣମାନେ ସେୟାର କରନ୍ତୁ ମୋ ମାଆଙ୍କ ଭିଡ଼ିଓକୁ, ମୋ ମାଆଙ୍କୁ ସପୋର୍ଟ କରନ୍ତୁ, ମୋ ମାଆଙ୍କୁ ଭଲ ପାଆନ୍ତୁ। ଆଉ ଆମ କୁମକୁମକୁ ଦେଖନ୍ତୁ, କୁମକୁମ ତ କିଛି କଥା କହିପାରୁନାହାନ୍ତି ବି, ଆଉ କ'ଣ କରିବା, ସେ ଚୁପଚାପ ବସିଯାଇଛନ୍ତି। ଆଉ ଚାଲନ୍ତୁ ଗାଇସ୍, ମୁଁ ଏବେ ବାହାରିଲି ଅଫିସ୍। ଆଉ ଅଫିସରୁ ଆସିଲେ ପୁଣି ଏ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆପଣମାନେ ଭିଡ଼ିଓରେ ବନେଇକି ନଥାନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ। ଖୁସିମା ପାଠ ପଢୁଛି, ଚାଲନ୍ତୁ ଦେଖିବା।
Yes, Papa. Yes, Papa. No, Papa. No, Papa. No, Papa. No, Papa.
Twinkle, twinkle.
Little star,
I wonder
what you are, world so high, In the sky.
like a rainbow. Very good.
Thank you. ଆଲୁ କା ଚାଲୁ ବେଟା।
Aluka, tayo, ka,
ହଁ, ତାପରେ ଏଇ କହିଦେ, ତାପରେ କହିଦେ, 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 କହିଦେ। ଏବେ ବାପା ବଢିଆ କଣ ଥିଲା? ହଁ, ବଡ଼ ପାଟିରେ ସେମିତି କହନ୍ତି, ବଡ଼ ପାଟିରେ କହ।
Twinkle, twinkle, little
ହଁ।
ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରକୁ। ଆଉ ଚୁପଚାପ ପଛପଟେ ମୁଁ ଲୁଚିକି ଦେଖୁଥିଲି ଖୁସିମା କେମିତିକା ପାଠ ପଢ଼ୁଛି। ବହୁତ ପାଠ ପଢ଼ୁଛି ମୋ ମାଟା। ଇଏ ହେଉଛି ସୁନ୍ଦରଗଡ଼ର ଆମର ଖୁସିମା। ଆପଣମାନେ ବହୁତ ଥର ଦେଖିଥିବେ ରୂପା ପିଣ୍ଟୁ ଖୁସିକୁ। ଆଉ ଭଦ୍ରକର ରୂପା ପିଣ୍ଟୁ ଖୁସି ଯେମିତିକା ଆମର ଗୋଟେ ସୁନ୍ଦରଗଡ଼ର ସେମିତି ଖୁସିମା ଇଏ। ଆପଣମାନେ ଯେଉଁଟାକି ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଆଗକୁ ଏମିତି ତାକୁ ଭଲ ପାଇବା ଦେଉଥାନ୍ତୁ। ଆଉ ତାକୁ ସବୁବେଳେ ପ୍ୟାର ଭରା କମେଣ୍ଟସ୍ ଆସୁ, ପ୍ୟାର ଭରା ଲାଇକ୍ ଆସୁ ଏମିତି ଆପଣମାନଙ୍କର। ସାପା, you may go now. ସେଦିନ ଯେଉଁ କହୁଥିଲି ଯେ ମାନେ ୟୁଟ୍ୟୁବ୍ର ଭ୍ୟୁ କମ୍ ଆସୁଛି, ୟୁଟ୍ୟୁବ୍ ଆକ୍ଚୁଆଲି ମୋର ଭିଡ଼ିଓକୁ କମ୍ ସେୟାର କରୁଛି, ଏଇସବୁ ଜିନିଷକୁ ନେଇକି ମୁଁ ଆକ୍ଚୁଆଲି ୟୁଟ୍ୟୁବକୁ ଗୋଟେ ମେଲ୍ କରିଥିଲି। ତ ମୋର ଭ୍ୟୁଜ୍ କମ୍ ଆସୁଛି, ମାନେ ଲୋକଙ୍କ ପାଖକୁ ଟିକେ ଭିଡ଼ିଓ ପହଞ୍ଚି ପାରୁନି, ତ କାହିଁକି? ତ ସେମାନେ ଆକ୍ଚୁଆଲି ବିକ୍ରମ ସାର୍ କହିକି ଜଣେ ଅଛନ୍ତି ୟୁଟ୍ୟୁବ୍ର, ତ ସେ ମୋତେ ମେଲ୍ କରିଥିଲେ ଯେ ଆମେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଚେକ୍ କରିଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଡାଉନ୍ ହେଇଯିବାର କାରଣ ଏଇଟା ଯେ ଆପଣଙ୍କର ଭିଡ଼ିଓ କିଛିଟା ବହୁତ ଭାଇରାଲ୍ ହେଇଯାଇଥିଲା, ମାନେ କି ବହୁତ କମ୍ ଟାଇମ୍ ଭିତରେ ସର୍ଟସ୍ ଗୁଡ଼ାକ ଭାଇରାଲ୍ ହେଇଯାଇଥିଲା। ଯେତେବେଳେ ଲୋକ ସବୁ ଦେଖି ସାରିଥିଲେ, ଯେତେବେଳେ ଆଉ ତାପରେ ଦେଖିନଥିଲେ, ସେଥିଲାଗି ୟୁଟ୍ୟୁବରେ ଗୋଟେ ଇଏ ମାନେ ଦିଆଗଲା ଯେ ମାନେ ଏବେ ଏଇ ଭିଡ଼ିଓର ଭ୍ୟୁଜ୍ କମି ଆସୁଛି। ତ ସେଥିଲାଗି ମାନେ ମୋ ଆକ୍ଚୁଆଲି ଇମ୍ପ୍ରେସନ୍ଟା ମାନେ କମ୍ ଯାଉଥିଲା। ଆଉ ଗୋଟେ କଥା, ତାଙ୍କ ମେଲ୍ ଯାହା ଆସିଥିଲା ସେଇଟା ମୁଁ ଆପଣମାନଙ୍କୁ ବତଉଛି। ତ ସେ ତାଙ୍କ କହିବା ହିସାବରେ
ଆପଣମାନଙ୍କର ଆକ୍ଚୁଆଲି ମୋ ଭିଡ଼ିଓରେ କ'ଣ ଦେଖିବାକୁ ଚାହାନ୍ତି? ତ ଆପଣମାନେ ମୋତେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେତିକି ଜଣ ମୋର 6000 ସବସ୍କ୍ରାଇବର୍ସଙ୍କ ଭିତରୁ, 6500 ଭିତରୁ, ପ୍ଲିଜ୍ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଆକ୍ଚୁଆଲି ଆପଣମାନଙ୍କୁ ପସନ୍ଦ? ଡେଲି ଲାଇଫ୍ ବ୍ଲଗ୍ ଆପଣମାନେ ଦେଖିବାରେ ଚାହାନ୍ତି କି ଓନ୍ଲି ସର୍ଟସ୍ ଦେଖିବାରେ ଚାହାନ୍ତି, ଖୁସି ମାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି କି ମୁଁ ଫ୍ୟାମିଲି ଭିତରେ ଆମର କଥାବାର୍ତ୍ତା ନେଇକି ସେଟାକୁ ଦେଖିବା ପାଇଁ ଚାହାନ୍ତି? ଆପଣମାନେ କେଉଁ ଜିନିଷକୁ ନେଇକି ଆପଣମାନେ ଇଣ୍ଟରେଷ୍ଟେଡ଼, ମୁଁ ସେଇଟା ଆପଣମାନଙ୍କୁ ପଚାରୁଛି। ତ ସେ ମେଲ୍ରେ ବି ମୋତେ ସେଇଟା ହିଁ କୁହାହେଇଥିଲା ଯେ ଆପଣମାନେ ଆପଣଙ୍କ ଅଡ଼ିଏନ୍ସକୁ ପଚାରନ୍ତୁ ଡାଇରେକ୍ଟ ଯେ ଆପଣଙ୍କ ଅଡ଼ିଏନ୍ସ କେଉଁଟା ଚାହୁଁଛନ୍ତି, କେଉଁ ଭିଡ଼ିଓଟା ଚାହୁଁଛନ୍ତି। ତ ୟୁଟ୍ୟୁବ୍ କ'ଣ କରେ ନା, ଆପଣମାନେ ଯେଉଁ ଭିଡ଼ିଓକୁ ଦେଖୁଥିବେ, ଯେଉଁ ଭଳିଆ ଆପଣମାନଙ୍କର ଥିଙ୍କିଂ, ତ ମୋ ସବସ୍କ୍ରାଇବର ମାନେ ଯଦି ଆପଣମାନେ ଅଲଗା କାହାର ଭିଡ଼ିଓ ଦେଖୁଛନ୍ତି, ତ ସେଇ ହିସାବର ଆପଣଙ୍କୁ ଭିଡ଼ିଓ ରିକମେଣ୍ଡେସନ୍ ଯାଏ, ଯେଉଁଟାକି ସେଇଟା। ଆଉ ତ ମୋ ଭିଡ଼ିଓ ଯଦି ଆପଣମାନେ ଯଦି ସମସ୍ତେ ପ୍ଲିଜ୍ ସମସ୍ତେ ଦେଖିବେ ଯଦି ପୁରା ଫୁଲ୍ ଭିଡ଼ିଓ, ତାହେଲେ ଯାଇକି ଆପଣମାନଙ୍କ ପାଖକୁ ସବୁବେଳେ ଭିଡ଼ିଓ ଯିବ, ଲୋକଙ୍କ ପାଖକୁ ବି ସେୟାର କରିବ ୟୁଟ୍ୟୁବ୍। ତ ଆପଣମାନେ ମୋତେ କୁହନ୍ତୁ, ଆପଣମାନଙ୍କୁ ବ୍ଲଗ୍ ପସନ୍ଦ ଲାଗୁଛି କି ଖୁସିମାର ସର୍ଟସ୍ ପସନ୍ଦ ଲାଗୁଛି କି ଆଉ କ'ଣ ଚାହାନ୍ତି ଆପଣମାନେ? ପ୍ଲିଜ୍ ପ୍ଲିଜ୍ ମୋତେ ଦୟାକରି କମେଣ୍ଟ କରିକି ଜଣେଇବେ। ଆଉ ୟୁଟ୍ୟୁବ୍ର ଯାହା ହଉ, ମୁଁ ଭାବିନଥିଲି ଯେ ୟୁଟ୍ୟୁବ୍ ଆଡ଼ୁ ମୋତେ ରିପ୍ଲାଏ ଆସିବ ଏଇ ଜିନିଷର, ମୋର ଯେଉଁଟା ମୋର କ୍ୱେରି ରହୁଛି। ତ okay, thank you Bikram sir, ୟୁଟ୍ୟୁବରେ ମୋତେ ରିପ୍ଲାଏ ଦେବା ପାଇଁ। ୟୁଟ୍ୟୁବ୍ର ସଲ୍ୟୁସନ୍ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଆକ୍ଚୁଆଲି କ'ଣ ପାଇଁ ମୋର ଯାଉନି। ତ ସେ ତାଙ୍କ କହିବା ହିସାବରେ ଆପଣଙ୍କର ଭ୍ୟୁ ଯେମିତି ଯିବା କଥା ଯାଉଛି, ଚ୍ୟାନେଲରେ କିଛି ଏଫେକ୍ଟ ପଡ଼ୁନି, ପ୍ରୋବ୍ଲେମ୍ କିଛି ନାହିଁ ସେମିତିକା, ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲ୍ ଓକେ ଅଛି ପୁରା କହିଲେ। ଆଉ ବାକି ଆପଣଙ୍କ ଭ୍ୟୁଅର୍ସକୁ ଆପଣ ଡାଇରେକ୍ଟ ପଚାରନ୍ତୁ ଯେ ଆପଣଙ୍କ ଭ୍ୟୁଅର୍ସ ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ତ ଆପଣ ସେଇ ଟାଇପ୍ର ଭିଡ଼ିଓ ହିଁ ସବୁବେଳେ କରନ୍ତୁ ଆଉ ସେଇ ଟାଇପ୍ର ହିଁ ଭିଡ଼ିଓ କଲେ ଆପଣଙ୍କର ୟୁଟ୍ୟୁବ୍ ପୁଣି ପଠେଇ ଚାଲିବ ସେମିତିକା। ଆଉ ଓକେ ଗାଇଜ୍, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ ଯେ କେଉଁ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ପସନ୍ଦ। ଖୁସିମାର ଡେଲି ଆକ୍ଟିଭିଟି ଭଲ ଲାଗୁଛି କି ଡେଲିର ଲାଇଫଷ୍ଟାଇଲ୍, ଆମର ଯେଉଁ ଆକ୍ଟିଭିଟି, ଯେଉଁ ବ୍ଲଗ୍ ମୁଁ ଛାଡ଼ୁଛି ସେଇଟା ପସନ୍ଦ ହେଉଛି? ଯଦି କହିବେ ଆପଣ ବ୍ଲଗ୍ ଛାଡ଼ନ୍ତୁନି, ଖାଲି ସର୍ଟସ୍ କହିବେ, ତାହେଲେ ମୁଁ ସର୍ଟସ୍। ଯଦି ବହୁତ ମାତ୍ରାରେ କମେଣ୍ଟ ଆସେ, ତାହେଲେ ମୁଁ ନିଜକୁ ନିଜେ ସେଇ ହିସାବରେ ଚେଞ୍ଜ କରିବା ପାଇଁ ଚାହିଁବି। ଆଉ ଏବେ ସନ୍ଧ୍ୟା ସମୟରେ ଆମର କୁମକୁମ ରୁଟି ଫୁଟି କରୁଛନ୍ତି। ଆଉ ଖାଇବା ପାଇଁ ମୋର କ'ଣ ଅଛି ଆଜି? ଚକୁଳି। ଓକେ ଗାଇଜ, ଆଜି ବଢ଼ିଆ କୁମକୁମଙ୍କର ଚକୁଳି ଏତେ ବଢ଼ିଆ ଟେଷ୍ଟି ବନାନ୍ତି ସେ। ଆଗରୁ ମାନେ ଯାହା ବନଉଥିଲେ ନା, ଏବେ ତା ଅପେକ୍ଷା ଆହୁରି ବହୁତ ବଢ଼ିଆ ବନାଉଛନ୍ତି। ଚକୁଳି ପିଠା ବହୁତ ଟେଷ୍ଟ ଲାଗୁଛି, ବହୁତ ନରମ, ବହୁତ ସଫ୍ଟ ଆଉ ବହୁତ ମଜା ଆସୁଛି ଖାଇବାରେ। ଆଉ କାଲି ବି ଆମର ଖିଆ ହେଇଥିଲା ଚକୁଳି, ଆଜି ବି ଚକୁଳି। ଓକେ, ଚାଲନ୍ତୁ, ଆଉ ଭିଡ଼ିଓରେ ଟିକେ ବନେଇକିନା ଥାନ୍ତୁ। ଆଉ ଛୋଟ ମିନି ବ୍ଲଗ୍ଟା ହବ ଏଇଟା, ଭଲ ବ୍ଲଗ୍ଟା ହବ। ଗେଲି ମା, ତୁ କ'ଣ ଖାଇବୁ?
ବରକୋଳି ଆଉ ଭାତ।
ଏ ଧନ, ବରକୋଳି ଭାତ ଖାଇବୁ? ଏ ଧନ, ମୁଁ ଗୋଟେ ଖୁସି ମାକୁ ଦେଖିଲି ରାସ୍ତାରେ, ଗୋଟେ ଖୁସି ମା ଅଛି।
କୁଟି ମାମାଇ ମୁଁ ସୁନ୍ଦରଗଡ଼ କୁଟି, ସେଇଟା ବଡ଼ କୁଟି ଥିବ।
ସେଇଟା ଭଦ୍ରକର ଖୁସି ମା। ତ ଚାଲନ୍ତୁ ଫ୍ରେଶ୍ ହବା ଗାଇଜ ଏବେ ନା, ଟାଇଟ୍ ବି ଲାଗିଲାଣି। ଦିନ ସାରା ଖଟି ଖଟିକି ମଣିଷ ଆସୁଛି। ଆଉ ଆପଣମାନଙ୍କର ଭିଡ଼ିଓ ଏବେ ପୁଣି ବସିକି ଏଇ ବ୍ଲଗ୍ଟାକୁ ମୁଁ ଏଡ଼ିଟ୍ କରିବି ବସିକି, ଆଉ କ'ଣ କରିବି ନା ଗାଇଜ୍। ଆଉ ପ୍ଲିଜ୍ ଗୋଟେ ଜିନିଷ କରିପାରିବେ, ଗୋଟେ ଫ୍ରିର ସବସ୍କ୍ରାଇବ୍ଟେ କରିଦେଇପାରିବେ ଆଉ ଫ୍ରିର ଲାଇକ୍ କରିକି ଗୋଟେ ଫ୍ରିରେ ଫେସବୁକ୍ରେ ଟିକେ ସେୟାର କରିଦେଇପାରିବେ। ଯଦି ମୁଁ ଆମ ଫେସବୁକ୍ ପେଜ୍କୁ ଯିବା ପାଇଁ ଚାହୁଁଛନ୍ତି, ସ୍ମୃତି ଖୁସି ସର୍ଟସ୍ ମାରିବେ ଫେସବୁକ୍ ପେଜ୍ରେ, ଆପଣମାନେ ଫଲୋ କରିଦେଇପାରିବେ। ଇନଷ୍ଟାଗ୍ରାମରେ ଯଦି ଚାହୁଁଛନ୍ତି, ସ୍ମୃତି ଜିରୋ ସ୍ମଲ୍ରେ ସ୍ମୃତି SMRUTI0 search କରିବେ। ମୋ ଇନଷ୍ଟାଗ୍ରାମର ID ଆପଣମାନଙ୍କୁ ମୁଁ ବତଉଛି। ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କରିନେବେ ଆଉ ଫେସବୁକ୍ରେ ବି ଫଲୋ କରିନିଅନ୍ତୁ ଗୋଟେ, ମୋତେ ବହୁତ ଖୁସି ହେବ। ଆଉ ପ୍ଲିଜ୍ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ ସପୋର୍ଟ ବନେଇକି ରଖନ୍ତୁ ଆଉ ଜଲ୍ଦି ଜଲ୍ଦି ମନିଟାଇଜ୍ ବି ମୋର କରେଇ ଦିଅନ୍ତୁ। ହାତ ଯୋଡ଼ୁଛି ସମସ୍ତଙ୍କୁ ରିକ୍ୱେଷ୍ଟ, ବହୁତ ସାରା ଭଲ ପାଇବା। ଆଉ ମୁଁ ଏଇ କିଛି ଦିନ ଦେଖୁଛି ମୋ ଭିଡ଼ିଓ ଗୁଡ଼ାକରେ ଯେଉଁ ଭାଇ ଭଉଣୀମାନେ କମେଣ୍ଟସ୍ ଦେଉଛନ୍ତି ନା, ମାନେ ବହୁତ ଖୁସି ଲାଗୁଛି। ତାଙ୍କୁ ଦିଲରୁ ବହୁତ ସାରା ଧନ୍ୟବାଦ। ଆଉ ସେଇମାନେ ବହୁତ ସପୋର୍ଟ ଦେଉଛନ୍ତି ଆଉ ସମସ୍ତେ ବି ସପୋର୍ଟ ଦେଉଛନ୍ତି। ମୁଁ ଚାହୁଁଛି ସମସ୍ତଙ୍କର କମେଣ୍ଟସ୍ ଆସୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ ସମସ୍ତେ। ଆଉ ପ୍ୟାର ଭରା କମେଣ୍ଟସ୍ ପାଇକିନା ମୋତେ ବି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଯଦି ତାଙ୍କୁ ଦିଲରୁ ଭଲ ଲାଗୁଛି ଆମ ଭିଡ଼ିଓ, ସେମାନେ ବହୁତ ସପୋର୍ଟ ଦେଉଛନ୍ତି। ଆଉ ସମସ୍ତେ ବି ଚାହୁଁଛି ଯେ ସମସ୍ତେ ଟିକେ କମେଣ୍ଟସ୍ ଦେଇକି ନିଜକୁ ସ୍ୱମନରୁ, ନିଜର ସ୍ୱମନରୁ କମେଣ୍ଟସ୍ ଦେଇକି ଆମକୁ ଆହୁରି ଆଗକୁ ଯିବା ପାଇଁ ରାସ୍ତା ଦେଖାନ୍ତୁ। ଆଉ ଆମର ଏମିତି ଡେଲି ଲାଇଫ୍ ବ୍ଲଗ୍ ସବୁ ବି ଆସିବ। ଯଦି ଆପଣମାନେ ମୋତେ କହିବେ ଯେ ବ୍ଲଗ୍ ଦେଖିବା ପାଇଁ ଚାହାନ୍ତି କି ସର୍ଟସ୍ ଦେଖିବା ପାଇଁ ଚାହାନ୍ତି, ତ ମୁଁ ସେଇ ହିସାବରେ ଆଗକୁ ପ୍ରିପେୟାର ହେବି। ଆଉ ଗାଇଜ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। Thank you, bye bye, good night, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ବାଏ ବାଏ। ହଁ, କର। ହଁ, ଏନ୍ଜାଇମ୍ଟା।
ମୁଁ ଗୋଲେ ଯେ।
ହଁ।
ଗୋଲେଇକି କରିବି।
ପି ଦିଅ। ଦେଖ ମୋ ମା ସୁନା ଛୁଆ ଦେଇଦେଲା। ଏବେ ବାପା ତାକୁ ଶୋଇଦେବେ।